ପାକିସ୍ତାନ ହାତରେ ଆଣବିକ ଅସ୍ତ୍ର କେତେ ସୁରକ୍ଷିତ ପ୍ରଶ୍ନ ଉଠାଇଲେ ରାଜନାଥ ସିଂ। କହିଲେ ଆଇଏଇଏ ନିରୀକ୍ଷଣରେ ରହୁ ପାକ୍ ପରମାଣୁ ଅସ୍ତ୍ର ଭଣ୍ଡାର। ସେପଟେ କିରାନା ହିଲ୍ସ ବିକିରଣ ଖବରକୁ ଖଣ୍ଡନ କଲା ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା। ଭାରତ ଆକ୍ରମଣରେ ପାକିସ୍ତାନରେ ଅଣୁ ଅସ୍ତ୍ର ଭଣ୍ଡାର କ୍ଷତିଗ୍ରସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ପାକିସ୍ତାନକୁ ଜୟଶଙ୍କରଙ୍କ କଡ଼ା ଚେତାବନୀ। କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସିନ୍ଧୁ ଜଳ ଚୁକ୍ତି। ପାକିସ୍ତାନର କ୍ଷୟକ୍ଷତି ନେଇ ସାଟେଲାଇଟ୍ ଚିତ୍ରରେ ଦେଲେ ପ୍ରମାଣ। ସେପଟେ ପୁଲୱାମାର ତ୍ରାଲରେ 3 ଆତଙ୍କୀ ନିପାତ। ରାଜ୍ୟରେ ଶିକ୍ଷାନୁଷ୍ଠାନ ନାମଲେଖାରେ ଏସ୍ସିବିସିଙ୍କୁ ସଂରକ୍ଷଣ ନିଷ୍ପତ୍ତି ପରେ ତେଜିଲା ରାଜନୀତି। ଡବଲ ଇଞ୍ଜିନ୍ ସରକାର ଓବିସିଙ୍କୁ ନ୍ୟାୟ ଦେଇଥିବା କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ରିଜର୍ଭେସନ ଦାବି କଲା ବିଜେଡି। କଂଗ୍ରେସ କହିଲା ଓବିସିଙ୍କ ପ୍ରତି ପ୍ରତାରଣା। ସେପଟେ ମୋଟ ସଂରକ୍ଷଣ 50% ଟପିବା ପରେ ଆଇନଗତ ପ୍ରତିବନ୍ଧକ ନେଇ ଚର୍ଚ୍ଚା ଆରମ୍ଭ। ବିଲ୍ ଉପରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ସମୟସୀମା ଧାର୍ଯ୍ୟ କରିପାରିବେ କି ସୁପ୍ରିମକୋର୍ଟ? ଧାରା 143(1) ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 14 ପ୍ରଶ୍ନ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ କ୍ଷମତା, ନ୍ୟାୟିକ ଦଖଲ ଏବଂ ସମୟସୀମା ଧାର୍ଯ୍ୟ କଲେ ଉଲ୍ଲେଖ। ତାମିଲନାଡୁ ରାଜ୍ୟପାଳ ବନାମ ରାଜ୍ୟ ସରକାର ମାମଲାରେ ଡେଡଲାଇନ୍ ଧାର୍ଯ୍ୟ କରିଥିଲେ ସୁପ୍ରିମକୋର୍ଟ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। କେମିତି ପାର୍ସଲ ବୋମା ବନାଇଥିଲେ ପୁଞ୍ଜିଲାଲ ମେହେର? ଅରୁଣ ବୋଥ୍ରାଙ୍କ ଆଗରେ ଦେଖାଇଥିଲେ ଡେମୋ। ଆସନ୍ତା 28 ତାରିଖରେ ଆସିବ ମାମଲାର ରାୟ। ଏବଂ ଛାତ ଉପରୁ ତଳକୁ ଖସି ପଡ଼ିଲେ କେମିତି? ଭୁବନେଶ୍ୱର ଜଗମରା ଓୟୋରେ ଯୁବତୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ରାତିରେ ପୁରୁଷ ବନ୍ଧୁଙ୍କ ସହିତ ହୋଟେଲରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସର ପଚରାଉଚରା।